ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଖରାରେ କୁଆଡ଼େ ବାହାରି ଯାଉଛୁ, ମାମା, ମୁଁ ଆଉ ଇଏ। ତ ଆମେ ଆଜି ଯାଉଛୁ ଟିକେ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ତ ଆମେ ବି ବାହାରି ଯାଇଛୁ କେତେଟାରେ? 11ଟା ପରେ ହେଇଯାଇଥିଲା, 11ଟା 15 ପାଖାପାଖି ହେଇଯାଇଥିଲା। ମାହି ତ ସ୍କୁଲ ଯାଇଥିଲା। ତ ଆମେ ଯାଉଛୁ ଆଜି କ୍ୟାପିଟାଲ ହସ୍ପିଟାଲ, କାହିଁକିନା ମୋର ତ ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା। ତ ମୋର ଟିକେ ଡକ୍ଟରକୁ ଦେଖେଇବାର ଥିଲା। ମାମାଙ୍କର ବି ସେମ୍ ପ୍ରୋବ୍ଲେମ୍, ତାଙ୍କର ବି ଅଣ୍ଟା ପେନ୍ ହେଉଥିଲା। ତ ରାସ୍ତାରେ ଗଲାବେଳକୁ ଦେଖୁନାହାନ୍ତି, ମୋ ସ୍ୱାମୀଙ୍କର ଖାଲି ଦାଢ଼ି ନିଶ ସାଇଜ୍ କରିବାରେ ବ୍ୟସ୍ତ। ଲାଷ୍ଟକୁ ରାଉଡ଼ି ରାଠୋର ଭଳିଆ ନିଶଟାକୁ ମୋଡ଼ି ମୋଡ଼ିକା, ମୁଁ କହିଲି ତୁମର କିଛି କାମ ନାହିଁ, ଖାଲି ନିଶକୁ ମୋଡ଼ୁଥାଅ ବସିକି। ତ ତାଙ୍କର ବି ଟିକେ ମାର୍କେଟିଂ କରିବାର ଥିଲା, ତ ସେଥିପାଇଁକା ସିଏ ବି ଚାଲିଲେ ଆମ ସହିତ। ଆକ୍ଚୁଆଲି ତାଙ୍କର ମୋର ଯାଇଥାନ୍ତୁ, ତ ମାମାଙ୍କର ବି ଅଣ୍ଟା ପେନ୍ ହେଉଥିଲା ଯେହେତୁ, ସେ କହିଲେ ଅଟୋ କରିଦେବା, ସମସ୍ତେ ମିଶିକି ପଳେଇବା, ଆଉ କାହିଁ ବୋଉର ପୁଣି ରହିଯିବ, ପୁଣି ଆଉ କୋଉଦିନ ତାକୁ ନେଇକି ଯିବାକୁ ପଡ଼ିବ। ତ ସେ ଏକାଥରେ ଗୋଟେ ଗୋଳିରେ ଦୁଇଟା ତିନିଟା ଶିକାର କରିଦେବା, କାହିଁକିନା ମୋର ମେସିନ୍ଟା ବି ସଜାଡ଼ିବାର ଥିଲା। ତ ସବୁ କାମ ଆଜି ଏକାଥରେ ଆମେ କରିବୁ। ତ ହସ୍ପିଟାଲରେ ପହଞ୍ଚିକି ଆମେ ରିସେପସନ୍ରେ ପଚାରିଲୁ, ତ ସେ କହିଲେ ଯେ ଟିକେଟ୍ ଆଗ କରିକି ଆଣ, ଯେଉଁମାନେ ବି ପେସେଣ୍ଟ ଅଛନ୍ତି ସେମାନଙ୍କର ଏଜ୍ ଆଉ କ'ଣ ସବୁ ପ୍ରୋବ୍ଲେମ୍ ଅଛି ଟିକେଟ୍ କରିକି ଆଣ, ଦେନ୍ ଡକ୍ଟରଙ୍କୁ ଦେଖେଇବ। ତ ଆମେ ସେଇଠି ଗଲାବେଳକୁ ସେଇଠି କ'ଣ ହେଲା ନା ନେଟ୍ ସ୍ଲୋ ଥିଲା। ତ କିଛି ସମୟ ପରେ ଛିଡ଼ା ହେଲା ପରେ ମୁଁ ଯାଇକି ଦୁଇଟା ଟିକେଟ୍ କରିକି ଆଣିଲି, ମାମାଙ୍କର ଆଉ ମୋର। ଦେନ୍ ଚାଲିଲୁ ଆମେ ଏବେ ଡକ୍ଟରଙ୍କୁ ଦେଖେଇବାକୁ। ତ ସେଇଠି ଗଲାବେଳକୁ ଆକ୍ଚୁଆଲି ବହୁତ ସାରା ପେସେଣ୍ଟ ଥିଲେ, ଯେଉଁମାନେ କି ଆଗରୁ ଟିକେଟ୍ କରିଦେଇଥିଲେ, ତ ସେମାନଙ୍କର ଆଗ ଯାଇକି ଦେଖାହେଲା। ତ ଆମର ପାଳି ପଡ଼ିଲା ବେଳକୁ ଲଞ୍ଚ ଟାଇମ୍ ପରେ। ତ ମାତ୍ର 250 ପେସେଣ୍ଟଙ୍କର ଷ୍ଟାମ୍ପ ବାଡ଼ା ହେଇଯାଇଥିଲା ଯେଉଁମାନଙ୍କର, ସେମାନେ ହିଁ ଦେଖେଇ ପାରିବେ। ଆମର ତ 275 76 ନମ୍ବର ଥିଲା। ତ ମାମାଙ୍କୁ ସେଇଠି ବସେଇ ଦେଇକି ଆମେ ଗଲୁ ମେସିନ୍ ସଜାଡ଼ିବା ପାଇଁକା, କାହିଁକିନା ଆଉ ସେଠି ଦେଖେଇକି ପୁଣି ଗଲାବେଳକୁ ବହୁତ ଲେଟ୍ ହେଇଯିବ। ତ ମାମାଙ୍କୁ ମୋ ଫୋନ୍ଟା ଦେଇ ଦେଇକି ଆସିଲୁ, କ'ଣ ସୁବିଧା ଅସୁବିଧା ହେଲେ ତାଙ୍କୁ ଆମେ କଣ୍ଟାକ୍ଟ କରିପାରିବୁ ଯେମିତି। ତ ଆମେ ସେଇଠୁ ତାଙ୍କୁ ଛାଡ଼ିକି ଚାଲିଲୁ ଏବେ ବାପୁଜୀ ନଗର। ତ ବାଟରେ ଗଲାବେଳକୁ ଟିକେ ଇଏ ମୋ ପାଇଁ ଫ୍ରୁଟି ନେଇ ଆସିଥିଲେ, ତ ମୁଁ ଟିକେ ଫ୍ରୁଟି ପିଉଥିଲି। ଦେନ୍ ଆମେ ଗଲାବେଳକୁ ବାଟରେ ଯେଉଁ ହାଟ ଆମର 1 ନମ୍ବର ହାଟ, ସେଇଠିକିନା ଠାକୁରଙ୍କର ମା ଦୁର୍ଗାଙ୍କର ତ ଆସିଲାଣି ପୂଜା, ତ ସେଇଠି ତୋରଣ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ବି ପହଞ୍ଚି ଯାଉଛୁ ବାପୁଜୀ ନଗରରେ। ଇଏ ଆମର ବାହୁବଲି ସାର୍ ଧରିକି ମେସିନ୍ଟାକୁ ଧରିକି ମୋର ଚାଲୁଛନ୍ତି। ଦେନ୍ ମୁଁ ଯେଉଁ ଦୋକାନରୁ ମେସିନ୍ କିଣିଥିଲି ସେଇଠି ଆଗରୁ ସଜଡ଼ା ହେଉଥିଲା, କିନ୍ତୁ ଏବେ ସେଠି ସଜଡ଼ା ହେଉନି, ସେଇଟା ଗୋଟେ ସୋରୁମ୍ ଟାଇପ୍ର କରିଦେଇଛନ୍ତି। ଆଉ ଆଗକୁ ଟିକେ ଗଲେ ଗୋଟେ ୱାର୍କସପ୍ ପଡ଼ିବ, ସେଇଠି ସଜଡ଼ା ହେଉଛି। ତ ସେଇଠିକି ଆମେ ଗଲୁ। ସେଇଠି ମେସିନ୍ଟାକୁ ଦେଖାଦେଖି କଲାବେଳକୁ ବାବୁଙ୍କୁ ଆମର ହେଇଗଲା ବହୁତ ଜୋରେ ଗରମ, ତ ସିଏ ଆଉ ସେଠି ରହିପାରିଲେନି। ଦେନ୍ ସିଏ ମୋତେ କହିଲେ ତୁ ଏଇଠି ଦେଖୁଥା, ମୁଁ ଟିକେ ଆସୁଛି। ଗୋଟେ ଦୋକାନରେ ଏସି ଲାଗିଥିଲା, ଆଉ ଗୋଟେ ମେସିନ୍ ଦୋକାନ ସେଇଠି ଅଛି, ତ ସେଇଠି ଯାଇକି ବସିଥିଲେ। ତ ମୋର ସଜଡ଼ା ସଜଡ଼ି ସରିଲା ପରେ ମୁଁ ଯାଇକି ତାଙ୍କୁ ଡାକିଲି, ତ ସିଏ ସେଇ ଦୋକାନ ଭିତରେ ପଶିକି ପୁରା ପୁରା ଚିଲ୍, ପୁରା ଏସିରେ ଚିଲ୍ରେ ପୁରା ବସି ଯାଇଥିଲେ। ତ ଏବେ ଆସିଗଲେ ଆମ ସାର୍। ତ ସେଇଠୁ ଆସିକି ଆମର ମେସିନ୍ ତ ସଜଡ଼ା ହେଇଯାଇଥିଲା। ତ ମେସିନ୍ଟାକୁ ବ୍ୟାଗ୍ରେ, ଆମ ଯେଉଁ ବଡ଼ ବ୍ୟାଗ୍ ଗୋଟେ ନେଇଥିଲୁ ମେସିନ୍ଟା ନେବା ପାଇଁକା, ତ ସିଏ ବି ମାର୍କେଟିଂ କରିବାର ଥିଲା, ତ ସେଥିପାଇଁ ବଡ଼ ବ୍ୟାଗ୍ଟା ନେଇକି ଯାଇଥିଲୁ। ତ ସେଠୁ ବାହାରିକି ଆସିଲା ବେଳକୁ ଇଏ କହିଲେ ଯେ ମୋର ଗୋଟେ ଫୋନ୍ କଭର୍ ନେବାର ଅଛି। ତ ଆମେ ଗୋଟେ ଫୋନ୍ କଭର୍ ଦୋକାନକୁ ଚାଲିଲୁ। ତ ସେଇଠି ଗଲାବେଳକୁ ଭାଇନା ବହୁତ ସାରା ଆମକୁ ଫୋନ୍ କଭର୍ ଦେଖେଇଦେଲେ। ତ ଦେଖନ୍ତୁ, ଏତେ ସାରା ଫୋନ୍ କଭର୍ ଦେଖିକି ଆମେ ବି କନଫ୍ୟୁଜ୍ ହେଇଗଲୁ କେଉଁଟା ନେବୁ ବୋଲିକା। ତ ଇଏ ଗୋଟେ ଫୋନ୍ କଭର୍ ଚୁଜ୍ କଲେ, ତ ସେଇଟା ଏତେ ଭଲ ଲାଗୁନଥିଲା। ଦେନ୍ ମୁଁ ଗୋଟେ ବାଛିଲି, ଗୋଟେ ଗୋଲ୍ଡେନ୍ ଆଉ ଟିକେ ଟ୍ରାନ୍ସଫର୍ ଟାଇପ୍ର ଥିବ, ସେଇଟା ଦେଖିଲି। ସେ ପରେ ଏଇଟା ଆକ୍ଚୁଆଲି ଆମ ଫୋନ୍କୁ ହିଁ ହେଉନଥିଲା। ତ ପରେ ଏଇଟା ଦେଖିଲି, ମୁଁ କହିଲି ଏଇଟା ନେବା, ଏଇଟା ବହୁତ ଭଲ ଲାଗୁଛି। କିନ୍ତୁ ତାଙ୍କୁ ଏଇଟା ଭଲ ଲାଗିଲା, ସେଇ ବ୍ଲୁ ବାଲାଟା ଆଣିଲେ, ବ୍ଲୁର ଟ୍ରାନ୍ସପରେଣ୍ଟର। ତ ଆପଣମାନେ କମେଣ୍ଟ କରିକି କହିବେ କେଉଁଟା ଭଲ ଲାଗୁଛି, ତାଙ୍କ ଚଏସ୍ଟା ନା ମୋ ଚଏସ୍ଟା। ତ ଆମେ ବି ବାହାରିଗଲୁ ସେଇଠୁ। ଆସିଲା ବେଳକୁ ଗୋଟେ ଗୁପଚୁପ୍ ବାଲା ଦେଖିଲି, ତ ମୁଁ କହିଲି ଟିକେ ଦହି ଗୁପଚୁପ୍ ଖାଇବି, ବହୁତ ଦିନ ହେଲା ଖାଇନି। କିନ୍ତୁ ସେଇଠିକି ଦହି ଗୁପଚୁପ୍ ନଥିଲା। ତ ମୋର ଟିକେ ମୁହଁଟା ଶୁଖିଗଲା। ଆକ୍ଚୁଆଲି ବହୁତ ଦିନ ହେଲା ଦହି ଗୁପଚୁପ୍ ଖାଇନଥିଲି। ମୁଁ କହିଲି ମାର୍କେଟ ଗଲେ ଟିକେ ଖାଇଦେବି, କିନ୍ତୁ ସେଠି ନଥିଲା, ପାଣି ଗୁପଚୁପ୍ ଥିଲା। ମୁଁ କହିଲି ଥାଉ, ପାଣି ଗୁପଚୁପ୍ ଖାଇବାରେ ମୋର ଇଚ୍ଛା ହିଁ ନାହିଁ। ତ ଆମେ ଗଲୁ ଏବେ 1 ନମ୍ବର ହାଟକୁ, ତାଙ୍କର ଜିନିଷ କିଛି କିଣିବାର ଥିଲା ଦୋକାନ ପାଇଁକା। ତ ସେଇଠି ଯାଇକି କିଛି ଜିନିଷ କିଣାକିଣି କଲା ବେଳକୁ ବର୍ଷା ପୁରା ଢୁ ଢୁ ବର୍ଷା ହେଲାଣି। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ଅଟୋରେ ବସି ପଡ଼ିଲୁ କିଣାକିଣି କରିକି। ସେତେବେଳୁ ମାମାଙ୍କୁ ଫୋନ୍ କଲାବେଳକୁ ମାମା କହିଲେ ଯେ ମୁଁ ଟିକେଟ୍ରେ ଷ୍ଟାମ୍ପ ଲଗେଇ ସାରିଲିଣି, ଆମର ପାଳି ବି ପଡ଼ିଗଲାଣି, ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇକି ଆସିଲାଣି। ତ ଆମେ ଯାଇକି ଜଲ୍ଦି ଜଲ୍ଦି ସେଠି ପହଞ୍ଚିବାର ଅଛି, ଆମର ପାଳି ଯେହେତୁ ପଡ଼ିଗଲାଣି। ତ ଆମେ ଏବେ ହସ୍ପିଟାଲ ପାଖକୁ ଚାଲିଲୁ। ତ ସେତେବେଳେ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ଟିକେ ଟିକେ ବର୍ଷା ହେଉଥିଲା, ଛାଡ଼ି ଯାଇଥିଲା, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ସେ ଭାଇନାଙ୍କୁ କହିଲୁ ଆମକୁ ଟିକେ ଆରପଟେ ଛାଡ଼ିଦେବେ, କିନ୍ତୁ ସେ କହିଲେ ଯେ ନାଇଁ, ମୁଁ ସେପଟକୁ ଯାଇପାରିବିନି, ମୁଁ ଏଇ ସାଇଡ଼୍ରେ ଛାଡ଼ି ଦେଉଛି, ଆପଣ ଯାଆନ୍ତୁ ହେରି। ତ ସେଇଠିକି ଯାଇକି ଡକ୍ଟରକୁ ଦେଖେଇକି ମୁଁ ଏଠି ମୋତେ ଡକ୍ଟର କହିଲେ ଯେ ଏକ୍ସରେ କରିବା ପାଇଁକା, ତ ମୁଁ ଏକ୍ସରେ କଲି। ଦେନ୍ ଏକ୍ସରେ କରିସାରିକି ତାଙ୍କୁ ପୁଣି ଆଣିକି ରିପୋର୍ଟ ଦେଖିଲା ବେଳକୁ ସେ କହିଲେ ଯେ ଫିଜିଓଥେରାପି ବାଲାଙ୍କୁ ଟିକେ ଦେଖେଇ ଦିଅ, ସେ ଯାହା ବି ଏକ୍ସରସାଇଜ୍ କହିବେ, ୟୋଗା ପୋଜ୍ କହିବେ, ସେଇଟା କରିବ ଘରେ। ଦେନ୍ ସେଠୁ ଆସିକି ମାମାଙ୍କର କିଛି ମେଡ଼ିସିନ ନେବାର ଥିଲା। ମୋର କିଛି ବି ମେଡ଼ିସିନ ନେବାର ନଥିଲା, କେବଳ ମୋର ଫିଜିଓଥେରାପି ଯାହା ବି କହିଛନ୍ତି ସେ କରିବାକୁ ପଡ଼ିବ। ଦେନ୍ ମାମାଙ୍କର ମେଡ଼ିସିନ ନେଇକି ଆମେ ପୁଣି ଆସିଗଲୁ ଆମ ଆମର ଅଟୋବାଲା ଭାଇନା ପଳେଇଥିଲେ କୁଆଡ଼େ ତାଙ୍କର କଲ୍ରେ। ତ ଆମର କାମ ସରିଲା ପରେ ଆମେ ତାଙ୍କୁ ପୁଣି ଫୋନ୍ କଲୁ, ସେ ପୁଣି ଆସିଗଲେ ଆମକୁ ନେବା ପାଇଁକା। ତ ଆମେ ଯେତେବେଳେ ହସ୍ପିଟାଲରେ ଏଣ୍ଟ୍ରି କଲୁ, ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ କି ଭଳିଆ ଖରା ହେଉଛି। ଡକ୍ଟରଙ୍କୁ ଖାଲି ଦେଖେଇକି କେତେ ସମୟ ଲାଗିଲା, ଦେଖେଇକି ଆସିଲା ବେଳକୁ ଖରା ବହୁତ ଜୋରେ। ତ ବାଟରେ ଆସିଲା ବେଳକୁ ପୁଣି ଗୋଟେ ସ୍ନାକ୍ସ ଦୋକାନରେ ରହିଲୁ। ତ ମୋତେ ବହୁତ ଜୋରେ ଭୋକ ଲାଗିଯାଇଥିଲା, ମାମାଙ୍କୁ ବି ଟିକେ ଶୋଷ ଲାଗୁଥିଲା, ତ ତାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କ ଆଣିଲେ ଇଏ। ଦେନ୍ ମୁଁ ଗୋଟେ ବାନାନା ବ୍ରେଡ଼୍ ଆଣିଲି। ଆମେ ଟିକେ ଟିକେ ବ୍ରେଡ଼୍ ଆଉ କୋଲ୍ଡ ଡ୍ରିଙ୍କ ପିଇଦେଲୁ। ଦେନ୍ ଆମେ ଘରକୁ ଫେରିଲୁ ସିଧା। ପୁରା ଘରକୁ ଆସିଲା କେଉଁଠି ରୁହା ରୁହି ନାହିଁ ଏତେ, ମାନେ ପୁରା ଘରକୁ ଆସିଲା ବେଳକୁ ପୁରା 4:30 ପରେ ଯାଇଥିଲା। ପୁଣି ମାହିକୁ ନଣନ୍ଦଙ୍କ ଘରଟି ଛାଡ଼ିକି ଯାଇଥିଲୁ, ସେ ସ୍କୁଲ ଯାଇଥିଲା, ସ୍କୁଲରୁ ତାଙ୍କ ଘରଟି ଆସିକି ଥିଲା, କାହିଁକିନା ଘରକୁ ଗଲେ ସେ ମୋତେ ଯେମିତି ହେଲେ ଖୋଜିବ, ଘରେ ପୁଣି କାନ୍ଦାକାନ୍ଦି କରିକି ଦିଦିଙ୍କୁ ହଇରାଣ କରିବ। ତ ସେଥିପାଇଁକା ମୁଁ ସାନ ଭାଇକୁ କହିଦେଇଥିଲି ଯେ ତାକୁ ନେଇକି ଟିକେ ତା ଦେଇଙ୍କ ଘରଟି ଛାଡ଼ିଦେବୁ, ସିଏ ନେଇକି ଛାଡ଼ି ଦେଇଥିଲା। ତ ଆମେ ପୁଣି ଫେରିଲା ବେଳକୁ ତାକୁ ନେଇକି ଆସିଲୁ। ତା ପାଇଁ କିଛି ଚକୋଲେଟ୍, କେକ୍ ଫେକ୍ ସବୁ ଆଣିଦେଇଥିଲୁ। ସେ ଯେମିତି ହେଲେ ପଚାରିବ ମୋ ପାଇଁ କ'ଣ ଆଣିଛ, ତ ତା ପାଇଁ ସେଇ ସବୁ ନେଇ ଆସିଥିଲୁ। ତ ଘରକୁ ଆସି ପହଞ୍ଚିଲା ବେଳକୁ 4:30 ପରେ, ମାନେ 4:35 ପାଖାପାଖି ହେଇଯାଇଥିଲା। ତ ଆମେ ସବୁ ଖାଇବାକୁ ବସିଲୁ, ସେତେବେଳକୁ ଦିଦି ଆମ ପାଇଁ ସବୁ ଯାହା ବି ଥିଲା ସବୁ ରଖିଦେଇଥିଲେ। ତ ଆମର ଆଜି ତ ରୋଷେଇ ହେଇଥିଲା ଭାତ, ଡାଲି, ଟିକେ ଭାଜି ହେଇଥିଲା ସବୁ ପରିବା ମିକ୍ସ ହେଇକି। ଦେନ୍ ଗୋଟେ ଶାଗ ରାଇ, କଳମ ଶାଗ ରାଇ ହେଇଥିଲା। ଭୋକ ତ ବହୁତ ଜୋରେ ହେଉଥିଲା, ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତେ ସମସ୍ତେ।